ଜୟ ଶ୍ରୀ ଜଗନ୍ନାଥ। ନୂଆ ସପ୍ତାହରେ ନୂଆ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଅତି ସରଳ ପ୍ରଶ୍ନ ଆପଣମାନଙ୍କୁ। ପ୍ରଶ୍ନଟି ହେଲା, ବିକାଶ କହିଲେ ଆପଣ କ'ଣ ବୁଝନ୍ତି? ଆମକୁ ସବୁଠୁ ବଡ଼ କ୍ଷମତାପନ୍ନ ଦଳ, 23 ବର୍ଷ ଶାସନ କରୁଥିବା ଦଳର ଜଣେ ନେତ୍ରୀ ଶ୍ରୀମୟୀ ମିଶ୍ର ଆମକୁ ବିକାଶ କଥା କହିଛନ୍ତି ଯେ ଜଣେ ବିକାଶ କରିବାକୁ ଗଲେ ଆପଣମାନେ ଦେଖିପାରୁନାହାନ୍ତି ତାକୁ, ଆପଣ ତାକୁ ବିରୋଧ କରୁଛନ୍ତି କାହିଁକି, ରାଜନୀତି କରୁଛନ୍ତି କାହିଁକି? ହେଲା ତାଙ୍କର ସାର କଥା। ବିକାଶ କହିଲେ ଆପଣମାନେ କ'ଣ ବୁଝନ୍ତି, ଲୋକମାନେ କ'ଣ ବୁଝନ୍ତି? ଯେମିତି ମୁଁ ଆପଣଙ୍କୁ ଉଦାହରଣ ସ୍ୱରୂପ, ରାସ୍ତାଘାଟରେ କାମ ହେଲା, ଏଟା ବିକାଶ। କିନ୍ତୁ ପାଣି ପଡ଼ିବ, ବର୍ଷା ଟିକେ ହେବ, ଖଣ୍ଡ ଖଣ୍ଡ ହୋଇ ପିଚୁ ଉଠିଯିବ, ଏଇଟା ବିକାଶ କି? ବିକାଶ 15 ମାସରେ ଆମେ କରିକି ଦେଖେଇଲୁ ଷ୍ଟାଡିୟମ, ପ୍ରଥମ ବର୍ଷାରେ ପାଣି ଗଳିବ, ସେଇଟା ବିକାଶ କି? ବିକାଶ କି ଆମେ ଗୋଟିଏ ପରେ ଗୋଟିଏ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଗଢ଼ିଦେବୁ, କିନ୍ତୁ ଆଦିବାସୀମାନେ ଯେଉଁ ଗରିବକୁ ସେଇ ଗରିବ, ଏଟାକୁ ଆପଣ ବିକାଶ କହିବେ କି? ବିକାଶ କହିଲେ ଆମେ କ'ଣ ବୁଝୁ? ମୁଁ ଏତିକି ବୁଝିଛି, ବିକାଶ କହିଲେ ପ୍ରଶାନ୍ତ ରାଉତମାନଙ୍କୁ ବୁଝାଏ। ଏବେ ଆସିବା ପ୍ରସଙ୍ଗକୁ, ପ୍ରଶାନ୍ତ ରାଉତଙ୍କର ପ୍ରକୃତ ପୃଷ୍ଠପୋଷକ କିଏ? ପ୍ରଶାନ୍ତ ରାଉତ କାହା ଛତ୍ରଛାୟାରେ ଏମିତି ଆଦିବାସୀମାନଙ୍କ ପଇସା ଲୁଟ୍ କରି ଏତେ ଟଙ୍କା ଜମେଇଥିଲେ? ପୁଣି ଯଦି ଛତ୍ର ଛାୟାରେ ଥିଲେ, ତାହେଲେ କାହିଁକି ଭିଜିଲାନ୍ସ ଚଢ଼ଉ ହେଲା? ଇଏ ବି ଗୋଟିଏ ପ୍ରଶ୍ନ। ଏଇ ଯେଉଁ ତମାମ ପ୍ରଶ୍ନ, ପ୍ରଶାନ୍ତ ରାଉତଙ୍କ ଧର୍ମପିତା କିଏ ବା ପୃଷ୍ଠପୋଷକ କିଏ? ପ୍ରଶାନ୍ତ ରାଉତ କାହା ଟଙ୍କା ଖେପୁଥିଲେ? ପ୍ରଶାନ୍ତ ରାଉତ ଯଦି ଛତ୍ର ଛାୟାରେ ଥିଲେ, ପୁଣି ଭିଜିଲାନ୍ସ ଚଢ଼ଉ ହେଲା କାହିଁକି? ଏସବୁ ପ୍ରଶ୍ନ ଉପରେ ମୁଁ ନବୀନ ଦାସ ନିର୍ଭୟରେ। ପ୍ରଶାନ୍ତ ରାଉତ କିଏ ଆପଣଙ୍କୁ ଆଉ ବୁଝେଇବା ଦରକାର ନାହିଁ। ପ୍ରଶାନ୍ତ ରାଉତ ହେଉଛନ୍ତି ସବୁଠୁ ଗରିବ ଜିଲ୍ଲା, ସବୁଠୁ ପଛୁଆ ଜିଲ୍ଲା ନବରଙ୍ଗପୁର, ମାନେ ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ ସବୁ କ୍ଷେତ୍ରରେ ସବୁଠୁ ପଛୁଆ ଜିଲ୍ଲା ହେଉଛି ନବରଙ୍ଗପୁର ଓଡ଼ିଶାର। ଏଇ ନବରଙ୍ଗପୁର ଜିଲ୍ଲାରେ ଇଏ ଭଦ୍ର ବ୍ୟକ୍ତି ପ୍ରଶାନ୍ତ ରାଉତ ଆସିଷ୍ଟାଣ୍ଟ ସବ୍ କଲେକ୍ଟର, କିନ୍ତୁ ତାଙ୍କୁ ଅତିରିକ୍ତ ଭାବେ ସବ୍ କଲେକ୍ଟର ଦାୟିତ୍ୱ ଦିଆଯାଇଥିଲା, ଅର୍ଥାତ୍ ସେ ଅତିରିକ୍ତ ଉପଜିଲ୍ଲାପାଳ ଦାୟିତ୍ୱ ବୁଝାଉଥିଲେ, ଯଦିଓ ତାଙ୍କର ନିଯୁକ୍ତି ହେଇଥିଲା ସହକାରୀ ଉପଜିଲ୍ଲାପାଳ ଭାବରେ। କିନ୍ତୁ ସରକାର ଏମିତି ପ୍ରୀତ ହେଇଗଲେ ତାଙ୍କର ଗୁଣ ଗାରିମା ସବୁ ଦେଖିକିରି ତାକୁ ଅତିରିକ୍ତ ସବ୍ କଲେକ୍ଟର ଦାୟିତ୍ୱ ଦିଆଗଲା। ସ୍ପଷ୍ଟ। ଏବଂ ତାଙ୍କ ଘରେ 2 ଦିନ ତଳେ ଭିଜିଲାନ୍ସ ଚଢ଼ଉ ହେଲା, ମିଳିଲା ନଗଦ 500 ଟଙ୍କିଆ ବିଡ଼ା 3 କୋଟି 2 ଲକ୍ଷ ଆଉ କେତେ, 3 କୋଟି ଧରି ନିଅନ୍ତୁ। ତାଙ୍କର ସମ୍ପତ୍ତି ଆକଳନ ହେଉଛି ବର୍ତ୍ତମାନ ସୁଦ୍ଧା ଯାହା ଭିଜିଲାନ୍ସ ବିଭାଗ କହୁଛି 5 କୋଟିରୁ ଅଧିକ। ପ୍ଲଟ୍ ଅଛି, ଫ୍ଲାଟ୍ ଅଛି, ସବୁ ଜିନିଷ ଇଏ। ତ ପ୍ରଥମ କଥା ହେଲା ଯେ ଆପଣମାନଙ୍କୁ ବହୁତ ଖୁସି ଲାଗୁଥିବ ଯେ ଭିଜିଲାନ୍ସ ଦେଖ କେତେ ବଡ଼ ଇଏ କରିଦେଲା। ଇଏ ପ୍ରଥମ, ଇଏ 1 ନମ୍ବର ତାଲିକାରେ 1 ନମ୍ବରରେ ନାହାନ୍ତି। ତାଲିକା ମୁଁ ପଢ଼ି ଦେଉଛି, ଆପଣ ଦେଖନ୍ତୁ ତାଲିକାରେ କେଉଁମାନେ। ଏଙ୍କଠୁ ଆହୁରି ଜଣେ ଉପରେ ଅଛନ୍ତି କରିତ କର୍ମା। ଯିଏ ନମ୍ବର 1ରେ ଅଛନ୍ତି ସିଏ ହେଲେ କାର୍ତ୍ତିକେଶ୍ୱର ରାଉଳ। ସେ ଗତ ବର୍ଷ ଧରା ପଡ଼ିଥିଲେ ଭିଜିଲାନ୍ସ ହାତରେ, କେସ୍ ଚାଲିଛି। ଇଏ ଥିଲେ ଆସିଷ୍ଟାଣ୍ଟ ଇଞ୍ଜିନିୟର ମାଇନର ଇରିଗେସନ, ଭଞ୍ଜନଗର, ଗଞ୍ଜାମ, ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା। ଖାଲି ଆପଣ ମାନେ ଆମେ କହୁନା, ମିଲର୍ଡ, ଏହାକୁ ପଏଣ୍ଟ ବା ଏହାକୁ ବିଚାରକୁ ନିଅନ୍ତୁ, ଟୁ ବି ପଏଣ୍ଟେଡ୍ ଯେଉଁଟା କଥା। ଇଏ ଦ୍ୱିତୀୟ ସ୍ଥାନକୁ ଆସିଗଲେ, ପ୍ରଶାନ୍ତ ରାଉତ ଦ୍ୱିତୀୟ ସ୍ଥାନକୁ ଆସିଗଲେ। ଇଏ ଅତିରିକ୍ତ ସବ୍ କଲେକ୍ଟର ଥିଲେ ନବରଙ୍ଗପୁରରେ। ତୃତୀୟ ସ୍ଥାନରେ ଅଛନ୍ତି ମାଲକାନଗିରି। ଆପଣ ଦେଖୁଥିବେ, ଗୋଟେ ଗଞ୍ଜାମ, ଗୋଟେ ନବରଙ୍ଗପୁର, ମାଲକାନଗିରି ଆଦିବାସୀ ପଛୁଆ ଜିଲ୍ଲା। ଇଏ ଥିଲେ ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ଆଶିଷ କୁମାର ଦାସ। ଏଙ୍କ ପାଖରୁ ମିଳିଲା କୋଟିଏ 40 ଲକ୍ଷ। ଆଉ ଜଣେ ହେଲେ ଡକ୍ଟର ସୁକାନ୍ତ ଜେନା, ସେ ଗାଇନୋକୋଲୋଜିଷ୍ଟ, ତାଙ୍କଠୁ ମିଳିଲା କୋଟିଏ 13 ଲକ୍ଷ ଟଙ୍କା। ଶ୍ରୀ ଜ୍ଞାନ ସାନ୍ତରା, ଇଏ ଇଡକଲ୍ର ଜଏଣ୍ଟ ମ୍ୟାନେଜର, ଏଙ୍କ ଘରୁ ମିଳିଲା କୋଟିଏ 6 ଲକ୍ଷ ଟଙ୍କା କ୍ୟାସ୍। ଷଷ୍ଠ ସ୍ଥାନରେ ଅଛନ୍ତି ଆଠଗଡ଼ର ଏକ୍ସ ଡିଏଫ୍ଓ ସୁଧାଂଶୁ ଶେଖର ମିଶ୍ର। ମାନେ କୋଟିଏ ଉପରେ ଆପଣ ଏଇ ଛଅ ସାତ ଜଣଙ୍କ ନାଁ ମୁଁ ପାଇଛି ଏବଂ ଆପଣଙ୍କୁ ଶୁଣେଇଲି। ଆସିବା ପ୍ରଶାନ୍ତ ରାଉତ। ଆମର ପ୍ରଥମଟି ଥିଲା ୟାଙ୍କର, ଏ ବାବୁଙ୍କର ପୃଷ୍ଠପୋଷକ କିଏ? ଏବେ ଗୋଟିଏ ଫଟୋ ବୁଲୁଛି, ସେ ହେଉଛି ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବଙ୍କ ସହ ଫଟୋଟି ବୁଲୁଛି ଏବଂ ଅନେକ ଧରଣର ଆଲୋଚନା ମଧ୍ୟ ହେଉଛି। କାହିଁକି ଆଲୋଚନା ହେଉଛି? ଯେ ଯେଉଁଟା ଶ୍ରୀମୟୀ କହିଲେ ଯେ ଇଏ ହେଲେ ବିକାଶ କାର୍ଯ୍ୟ ସବୁ ଦେଖୁଛନ୍ତି, ଚାରିଆଡ଼େ ତମାମ ବିକାଶ କାର୍ଯ୍ୟ ହେଉଛି। ନବରଙ୍ଗପୁରକୁ ଘନ ଘନ ଗସ୍ତ କରିଛନ୍ତି ସଚିବ ଏବଂ ତାଙ୍କ ସହିତ ଏଇ ଯେଉଁ ପ୍ରଶାନ୍ତ ରାଉତଙ୍କ ସହିତ ତାଙ୍କର ଫଟୋ, ଉଭୟ ସହର୍ଷ ବଦନ, ମାନେ ଘନିଷ୍ଠତା ଜାଣିପାରିବେ ଆପଣମାନେ। ଆପଣ କହିବେ ସାଧାରଣ ଲୋକଙ୍କ ସହିତ ଜଣେ କିଏ ଫଟୋ ଉଠେଇଦେଲା, ନେତା ଫଟୋ ଉଠେଇବା ଆପଣ ଜାଣିପାରୁଛନ୍ତି। ଜଣେ ପ୍ରଭାବଶାଳୀ ଅଧିକାରୀଙ୍କ ସହିତ ଜଣେ ସମ୍ପୂର୍ଣ୍ଣ ଲାଞ୍ଚୁଆ, ଏଥିରୁ ନୁହେଁ, ମୁଁ ଆହୁରି କହୁଛି ଆପଣଙ୍କୁ, ତାଙ୍କର ଯେଉଁ ଫଟୋ ସେସନ୍ ଆପଣ ସେଥିରୁ ଗମ୍ଭୀରତାର ସହ ଜାଣିନେବେ ଯେ ବିକାଶର ସୂତ୍ରଟା କେଉଁଠି ଅଛି। କିନ୍ତୁ ଦାୟୀ ନୁହନ୍ତି ସଚିବ, ଦାୟୀ ହେଉଛନ୍ତି ସ୍ୱୟଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆପଣ କହିବେ କେମିତି? ଆସନ୍ତୁ, ମୁଁ ଏକ କରିକି ବୁଝେଇ ଦେଉଛି। ଇଏ ବାବୁ ଯେତେବେଳେ ଦାନଗଦିରେ ବିଡ଼ିଓ ଥିଲେ 2010 ମସିହାରେ, ସେତେବେଳେ ତ ବ୍ୟକ୍ତିଗତ ସଚିବ 2011ରେ ଆସିଲେ, ତ ବ୍ୟକ୍ତିଗତ ସଚିବ ନଥିଲେ ବା ଏତେ ଜାନ ପେହଚାନ ନଥିବ। 2010 ମସିହାରେ ଦାନଗଦି, ସେଠି ସେମିତି ଆଦିବାସୀ ଶ୍ରମିକ ସବୁ ବହୁତ, ଦାନଗଦିର ବିଡ଼ିଓ ଥିବାବେଳେ ପ୍ରଶାନ୍ତ ରାଉତ କ'ଣ ଖାଇଲେ? ସିମେଣ୍ଟ ଆଉ ଚାଉଳ ଖାଇଲେ। ସରକାରୀ ସିମେଣ୍ଟ, ସରକାରୀ ଚାଉଳ। ସେଇ ସରକାରୀ ସିମେଣ୍ଟ ଆସିକି କାନନ ବିହାର ଘର ତିଆରି ହେଲା। ଏତେ ଅଭିଯୋଗ ପାଇବା ପରେ ଆଉ ଭିଜିଲାନ୍ସ କ'ଣ କରିବ? ବାଧ୍ୟ ହୋଇକି ଧରିବାକୁ ଗୋଡ଼େଇଲା ଯେ ଇଏ ବାବୁ ଫେରାର। ଯାହା ହଉ, ଖୋଜାଖୋଜି କରିକି ୟାଙ୍କୁ ପ୍ରଥମେ କିରାଣୀକୁ ଗିରଫ କରାଗଲା, ତାପରେ ୟାଙ୍କୁ ଗିରଫ କରାଗଲା। ଗିରଫ ହେଲେ 2010 ମସିହାରେ ବାବୁ ପ୍ରଶାନ୍ତ ରାଉତ ଗିରଫ ହେଇଛନ୍ତି ଭିଜିଲାନ୍ସ ଦ୍ୱାରା। ଇଏ 15 ଦିନ ଚୌଦ୍ୱାର ଜେଲରେ କଟେଇକି ଆସିଲେ। ଆପଣ ମୋତେ କୁହନ୍ତୁ, ଆମେ କେତେ କଥା କହୁଛୁ, ଦୁର୍ନୀତି ମୁକ୍ତ ଶାସନ କଥା କହିକି, ଦୁର୍ନୀତି ବିରୋଧୀ ଛବି ଦେଖେଇକି ମୁଖ୍ୟମନ୍ତ୍ରୀ କଂଗ୍ରେସିଆଙ୍କୁ ପୁରା ଆଉଟ୍ କରିଦେଲେ ଆଉ ପୁରା ଗୋଟେ ଦେବଦୂତ ଭଳିଆ ଚରିତ୍ର ହେଇକି ଆସିଲେ ଲୋକଙ୍କ ସାମ୍ନାକୁ। ଲୋକ ଦେ ଧନାଧନ, ଦେ ଧନାଧନ, ଦେ ଧନାଧନ, ଦୁର୍ନୀତି ହଟିଯିବ। ବୁଝିପାରିଲେ? 2009ରେ ଭାରତୀୟ ଜନତା ପାର୍ଟି ଆଉଟ୍, ଆଉ ପୁଲ୍ସ ଆଣ୍ଡ ପ୍ରେସର କିଛି ରହିଲା, ନୋ ବ୍ରେକିଂ ସିଷ୍ଟମ। ଏବେ ଦେ ଧନାଧନ ଦୁର୍ନୀତି। 2010ରେ ଯେତେବେଳେ ସଚିବ ନା ବ୍ୟକ୍ତିଗତ ଦାୟିତ୍ୱରେ ଥିଲେ ନା ଯାଜପୁର ଜିଲ୍ଲା ଦାୟିତ୍ୱରେ ଥିଲେ, 2010ରେ ଜଣେ ବିଡ଼ିଓ ଗିରଫ ହେଲେ ସିମେଣ୍ଟ ଚାଉଳ ଖାଇବା ଅଭିଯୋଗରେ। କିନ୍ତୁ ପୁଣି କେସ୍ ଚାଲିଛି, ଜାମିନ ଆସିଲେ ପୁଣି ସରକାରଙ୍କର ଗେହ୍ଲା ପୁଅ ହେଲେ। ଆପଣ ବୁଝନ୍ତୁ, କାହାକୁ ଦାୟୀ କରିବେ? ୟାଙ୍କୁ ପୁଣି ଦାୟିତ୍ୱ ଦିଆଗଲା। ଜଣେ ସାଧାରଣ ଲୋକଙ୍କର, ଆଦିବାସୀଙ୍କର ଲୋକଙ୍କର ଚାଉଳ ଏବଂ ସିମେଣ୍ଟ ଖାଇଥିବା ବ୍ୟକ୍ତି, ଅଧିକାରୀ, ପ୍ରଶାସନିକ ଅଧିକାରୀକୁ ତାର ଦୁର୍ନୀତିକୁ ଆଖି ବୁଜିଦେଲେ ନବୀନ ସରକାର, ଯିଏକି ଦୁର୍ନୀତିକୁ ବିରୋଧ କରିକି କ୍ଷମତାକୁ ଆସିଥିଲେ। ଆପଣ ଥରେ ଭଲ ଭାବରେ ଏକୁ ଅନୁଧ୍ୟାନ କରିବେ। ମୁଁ କହୁଛି ବୋଲି ନୁହେଁ ଆଜ୍ଞା, ଆଦୌ ନୁହେଁ। ୟାଙ୍କୁ ପୁଣି ଗୋଟିଏ ଆଦିବାସୀ ବହୁଳ ଜିଲ୍ଲା ଦାୟିତ୍ୱ ଦେଇ ଦିଆଗଲା। ସୁନ୍ଦରଗଡ଼ର ଇଏ ହେଲେ, ସୁନ୍ଦରଗଡ଼ର ବିଶ୍ରା ବ୍ଲକର ବିଡ଼ିଓ ହେଲେ। ଜଣକଠୁ ଲକ୍ଷେ ଟଙ୍କା ଲାଞ୍ଚ ନେଉଥିବା ବେଳେ 2018ରେ ଗିରଫ ହେଲେ। 2010ରେ ଗିରଫ ହେଇଥିଲେ। 2018 ଏତେବେଳକୁ ବ୍ୟକ୍ତିଗତ ସଚିବ ପୁରା ପୁରା ପ୍ରଭାବ ବିସ୍ତାର କରିସାରିଥିବା ପ୍ରଶାସନିକ ଅଧିକାରୀ। 2018ରେ ଗିରଫ ହେଲେ, ନିଲମ୍ବିତ ହେଲେ ଏ ଭଦ୍ର ବ୍ୟକ୍ତି। କିନ୍ତୁ ଦେଖନ୍ତୁ, ଲକ୍ଷେ ଟଙ୍କା ଲାଞ୍ଚ ନେଉଥିବ। ଆପଣ ଦେଖୁଛନ୍ତି, ଆପଣ ପ୍ରତ୍ୟେକ ଦିନ ଦେଖିବେ, ଏତେ ଜଣଙ୍କୁ ଆମେ ବହିଷ୍କାର କରିଦେଲୁ, ଏତେ ଜଣଙ୍କୁ ଆମେ ନିଲମ୍ବିତ କରିଦେଲୁ, ଏତେ ଜଣଙ୍କୁ ଆମେ ଘଉଡ଼େଇ ଦେଲୁ, ମାନେ ସତେ ଜିରୋ ଟଲରେନ୍ସ। କିନ୍ତୁ ଯେଉଁମାନଙ୍କର ସରି ସରି ଆଉ 10 ଦିନ, 15 ଦିନ, 20 ଦିନ, ମାସେ ଥିବ, ତାଙ୍କୁ ଏମାନେ ବହିଷ୍କାର କରିଦେଉଛନ୍ତି ସରକାର। ଏଇ ଯେଉଁ ଭଦ୍ର ବ୍ୟକ୍ତି ପ୍ରଶାନ୍ତ ରାଉତକୁ 2018ରେ ଲକ୍ଷେ ଟଙ୍କା ଲାଞ୍ଚ ନେଉଥିବା ବେଳେ ପୁରା ପକଡ଼ ଧରିଲା ଭିଜିଲାନ୍ସ। ସେଇ ଭିଜିଲାନ୍ସ ଗିରଫ ହେଲେ, ନିଲମ୍ବିତ ହେଲେ, ନିଲମ୍ବନ ଆଦେଶ ଉଠିଗଲା। ନିଲମ୍ବନ ଆଦେଶ ଉଠେଇଥିବେ କିଏ? ଓଏସ୍ ଅଧିକାରୀ। ଏକୁ ଉଠେଇଲେ ନବୀନ ପଟ୍ଟନାୟକ, ଯିଏ ବିଭାଗ ଦାୟିତ୍ୱରେ ଅଛନ୍ତି। ଦେଖନ୍ତୁ, ତାଙ୍କୁ ଆଉ ଗୋଟେ ଦରିଦ୍ର ଜିଲ୍ଲାକୁ ପଠେଇ ଦିଆଗଲା, ନବରଙ୍ଗପୁର। ପ୍ରମୋସନ ପାଇଲେ। ଜଣେ ଦିଦି ଥର ଗିରଫ ହେବା ପରେ, ଆପଣ ଥରେ ଭାବନ୍ତୁ, ଜଣେ ଦିଦି ଥର ଗିରଫ ହେବା ପରେ ପ୍ରମୋସନ ମିଳିବ, ପୁଣି ଗୋଟିଏ ଆଦିବାସୀ ଜିଲ୍ଲାକୁ ପଠେଇବେ ତାକୁ, ଯା ଖାଇଯା। ଶ୍ରୀମୟୀ ମିଶ୍ରଙ୍କ ବିକାଶର ପ୍ରତିଛବି, ବିକାଶର ଯେଉଁ ଫଣ୍ଡା, ବିକାଶର ସୂତ୍ର, ଦାନଗଦି, ବିଶ୍ରା, ତାପରେ ନବରଙ୍ଗପୁର, ବେଶୀ ଖାଅ। ପଦୋନ୍ନତି ଦିଆଗଲା। ଯାହାକୁ ନିଲମ୍ବିତ କରିଥିଲେ ତାକୁ ପଦୋନ୍ନତି ଦେଲେ। 2020ରୁ 2023 ଭିତରେ ଖାଇଯା, ଚରିଯା। ଏବଂ ତାଙ୍କ ସହିତ ପୁଣି ଫଟୋ ଉଠିବ ସଚିବଙ୍କର। ଇଏ ଆସିଷ୍ଟାଣ୍ଟ ସବ୍ କଲେକ୍ଟର ବା ସହକାରୀ ଉପଜିଲ୍ଲାପାଳ ଭାବେ ଏଙ୍କର ପଦୋନ୍ନତି ହେଲା, ମାନେ ବିଡ଼ିଓରୁ ଏବେ ଉପରକୁ ଉଠିଲେ, ଦୁଇଥର ଗିରଫ ହେଇସାରିବା ସତ୍ତ୍ୱେ। ଏବଂ ତାଙ୍କୁ ଅତିରିକ୍ତ ସବ୍ କଲେକ୍ଟର ଦାୟିତ୍ୱ ଦିଆଗଲା। ଇଏ ହେଉଛି ଜୁଲାଇ 23, 2022ର Government of Odisha General Administration and Public Grievance Department, ମୁଖ୍ୟମନ୍ତ୍ରୀଙ୍କ ଅଧୀନରେ, ମୁଖ୍ୟମନ୍ତ୍ରୀଙ୍କ ଅର୍ଥାତ୍ ମୁଖ୍ୟମନ୍ତ୍ରୀଙ୍କ ଜ୍ଞାତ ସାରରେ ଏଭଳି ଜଣେ ଲାଞ୍ଚୁଆ, ଭୟଙ୍କର ଦୁର୍ନୀତିଗ୍ରସ୍ତ ଅଫିସର ପ୍ରଶାନ୍ତ କୁମାର ରାଉତଙ୍କୁ ଦେଖନ୍ତୁ। ଶ୍ରୀ ପ୍ରଶାନ୍ତ କୁମାର ରାଉତ, OS Grade A SB, ତାଙ୍କୁ Additional Sub Collector Nabarangpur is allowed to remain in charge of sub collector. ବୁଝିଲେ, ସବ୍ କଲେକ୍ଟର ଦାୟିତ୍ୱ ଦେଇ ଦିଆଗଲା। ତାଙ୍କ ନିଜ ଡ୍ୟୁଟି ସହିତ ଏବେ ଉପଜିଲ୍ଲାପାଳ ମାନେ ସବ୍ କଲେକ୍ଟର ହେଇଗଲେ। ଆଉ ଅତିରିକ୍ତ ନାହିଁ, ପୁରା ସବ୍ କଲେକ୍ଟର ଦାୟିତ୍ୱ। ଇଏ କିଏ ଦେଲେ? ନବୀନ ବାବୁ ଦେଲେ। ଆପଣ ଥରେ ଦେଖନ୍ତୁ, ଦୁଇଥର ଗିରଫ ହେବା ପରେ ପଦୋନ୍ନତି ମିଳିବ। ପଦୋନ୍ନତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ କାହା ପରାମର୍ଶରେ ଦେଇଛନ୍ତି? କିଏ ତାକୁ? ତାହେଲେ ଆପଣ ଯୋଗସୂତ୍ର ଏବେ ପୃଷ୍ଠପୋଷକ ବୁଝିବା ଦରକାର। ପୃଷ୍ଠପୋଷକ ହେଉଛନ୍ତି କେହି ଜଣେ ପ୍ରଭାବଶାଳୀ ବିଧାୟକ ହେଇଥିବେ। ଯେହେତୁ ତାଙ୍କ ବୁଲୁଛି ତାଙ୍କ ଫଟୋ ସଚିବଙ୍କ, ସଚିବ ତାଙ୍କ ପୃଷ୍ଠପୋଷକ ହେଇଥାଇ ପାରନ୍ତି, ଯେଉଁଟା ଧର୍ମେନ୍ଦ୍ର ପ୍ରଧାନ ସିଧା ନ କହିପାରିକି ଟିକେ ବୁଲେଇକି କହୁଛନ୍ତି ଯେ ତୃତୀୟ ମହଲା ହେଉଛି ତାଙ୍କର ପୃଷ୍ଠପୋଷକ। ମୁଁ କହିବି, ସେ ଯେଉଁ ପ୍ରଶାନ୍ତ ରାଉତଙ୍କର ପୃଷ୍ଠପୋଷକ ହେଲେ ଆଉ କେହି ନୁହନ୍ତି, ସ୍ୱୟଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଆପଣ ହିସାବ କରନ୍ତୁ, 23 ବର୍ଷ, 22 ବର୍ଷ ତଳେ, 22 ବର୍ଷ ତଳେ ନଳିନୀ ମହାନ୍ତିଙ୍କୁ ଦୁର୍ନୀତି ଛାଇ, ଆପଣ ଭାବନ୍ତୁ ଥରେ ତୁଳନା କରିଦେବେ ନଳିନୀକାନ୍ତ ମହାନ୍ତି ଆଉ ପ୍ରଶାନ୍ତ କୁମାର ରାଉତ। ନଳିନୀ ମହାନ୍ତି ଦୁର୍ନୀତି ଛାଇରେ ଥିବା କାରଣରୁ ତାଙ୍କୁ ବିଦା କରିଦେଲେ। ଭିଜିଲାନ୍ସ ଗୋଟେ କେସ୍ କରିଥିଲା, ଆଜି ପର୍ଯ୍ୟନ୍ତ ଚାର୍ଜସିଟ୍ ଦାଖଲ ହୋଇପାରିଲା ନାହିଁ। ଆପଣମାନଙ୍କୁ ମୁଁ ପୁଣି ଥରେ କହୁଛି, ଇଏ ହେଉଛି ସେଇ ଭିଜିଲାନ୍ସ ଡିପାର୍ଟମେଣ୍ଟ ଯିଏ କେବଳ ଏ ଯେଉଁ ଚଢ଼ଉ କରିକି କିଛି ଅର୍ଥ ଆଦାୟ କରିବା, ରାଜ୍ୟ କୋଷକୁ, ରାଜକୋଷକୁ କିଛି ଅର୍ଥ ଆଣିବା, ଇଏ ହେଉଛି ସବୁଠୁ ପ୍ରଚାର। ଆପଣ ପ୍ରତ୍ୟେକ ଦିନ ଦେଖିବେ ଭିଜିଲାନ୍ସ। ତେଣୁ ଏବେ ବୁଝିପାରିଲେ ଯେ ପୃଷ୍ଠପୋଷକ କିଏ। ପୃଷ୍ଠପୋଷକ ତୃତୀୟ ମହଲା ନୁହନ୍ତି, ବ୍ୟକ୍ତିଗତ ସଚିବ ନୁହନ୍ତି, କୌଣସି ପ୍ରଭାବଶାଳୀ ଅଧିକାରୀ ନୁହନ୍ତି, ପ୍ରଶାନ୍ତ ରାଉତ ଭଳି ଜଣେ ଦୁର୍ନୀତିଗ୍ରସ୍ତ ଲାଞ୍ଚୁଆ ଖତରନାକ। ତେଣୁ ଏଥର ଆପଣମାନେ ବୁଝିଗଲେ ଯେ ପୃଷ୍ଠପୋଷକ କିଏ ପ୍ରଶାନ୍ତ ରାଉତଙ୍କର। କିନ୍ତୁ ସବୁଠୁ ବଡ଼ ଭୟଙ୍କର ଆପଣ ଯାହା ରୂପରେଖ ନା ହେଉଛି ଭିଜିଲାନ୍ସ ବିଭାଗର। ଏ ସମ୍ପର୍କରେ ମୁଁ ଅନ୍ୟ କିଛି କହୁନି, ଏ ସମ୍ପର୍କରେ ଜଣେ ଅବସରପ୍ରାପ୍ତ ବହୁ ଅଭିଜ୍ଞ ପ୍ରସନ୍ନ ମିଶ୍ରଙ୍କର ଗୋଟିଏ କୋଟ୍। ସେ କହୁଛନ୍ତି, ଓଡ଼ିଶା ଭିଜିଲାନ୍ସ ପ୍ରତିବର୍ଷ ଗୋଟିଏ ଚଢ଼ାଉରେ ସରକାରୀ ଅଧିକାରୀଙ୍କ ଠାରୁ କୋଟି କୋଟି ଟଙ୍କା ଜବତ କରନ୍ତି, ଟଙ୍କା ଗଣି ହାଲିଆ ହୁଅନ୍ତି, କାବା ହୁଅନ୍ତି। ଏସବୁ ମିଡ଼ିଆ ପ୍ରଚାର ଆଜ୍ଞା, ଆପଣ ଦେଖୁଥିବେ। ଟଙ୍କା ଗଣି ଗଣି ଭିଜିଲାନ୍ସ ବାଲା ହାଲିଆ, ଅମୁକ କରି ଘଳିଆ, ଅନ୍ୟକୁ ପ୍ରେରଣା ଦିଅନ୍ତି। ସାଧୁ ସରକାର ବୋଲି ଆପଣମାନେ ଦେଖ ଛାଡ଼ୁନାହାନ୍ତି କାହାକୁ। ମୁଁ ଦୁଇଟି ଉଦାହରଣ ଆପଣଙ୍କୁ, ଗୋଟିଏ ଉଦାହରଣ ଦେଇସାରିଛି। ନଳିନୀ ମହାନ୍ତି ଏପର୍ଯ୍ୟନ୍ତ 22 ବର୍ଷ ହେଇଗଲା, ଏଇ ଭିଜିଲାନ୍ସ ବିଭାଗ କେସ୍ କରିଥିଲା, ଚାର୍ଜସିଟ୍ ଦାଖଲ କରିପାରି ନାହିଁ। ଦୁଇଥର ପ୍ରଶାନ୍ତ ରାଉତଙ୍କୁ ଗିରଫ କରିଥିବା ଭିଜିଲାନ୍ସ ବିଭାଗ ପୁଣି ତ ଯେତେବେଳେ ପ୍ରମୋସନ୍ ପାଇଥିବ, ସେତେବେଳେ ତ ଭିଜିଲାନ୍ସ ବିଭାଗରୁ ଗୋଟେ ଯାଇଥିବ ନା ନୋ ଅବଜେକ୍ସନ୍ ସାର୍ଟିଫିକେଟ୍। ଏମାନେ ତାକୁ ବି ଦେଇଛନ୍ତି। କାହା ଚାପରେ ଦେଇଛନ୍ତି ଆପଣମାନେ ବୁଝନ୍ତୁ, ଭାବନ୍ତୁ, ବିଚାର କରନ୍ତୁ। ଆଉ ମୁଖ୍ୟମନ୍ତ୍ରୀ ଯିଏକି ଦୁର୍ନୀତିକୁ ଦେଖିଲେ, ଛାଇ ଦେଖିଲେ ଯାହାଙ୍କ ନାଇ ଢିଏଁ, ସିଏ ଏଇ ଏତେ ବଡ଼ ଦୁର୍ନୀତିଗ୍ରସ୍ତ ଲୋକକୁ ଯେ ଲକ୍ଷେ ଟଙ୍କା ନେଉଥିଲା, ଗିରଫ ହେଇଥିଲା, ନିଲମ୍ବିତ ହେଇଥିଲା, ତାକୁ ପ୍ରମୋସନ୍ ଦେଲେ ଅତିରିକ୍ତ ସବ୍ କଲେକ୍ଟରକୁ, ପୁଣି ତାକୁ ସବ୍ କଲେକ୍ଟର ଦାୟିତ୍ୱ ବି ଦେଇଦେଲେ। ଆଉ ଗୋଟେ କଥା, ନବରଙ୍ଗପୁରରେ ଦେଖନ୍ତୁ, ନବରଙ୍ଗପୁରରେ ବେଶୀ ଗଞ୍ଜେଇ ବେପାର ନାହିଁ, ନବରଙ୍ଗପୁରରେ ଖଣି ଖାଦାନ ନାହିଁ, ନବରଙ୍ଗପୁରରେ ନାହିଁ ଶିଳ୍ପ କାରଖାନା ନାହିଁ। ୟା ପରେ ବି ଏ ଲୋକ ଚଳୁ କରିଦେଇଛି ଆଦିବାସୀଙ୍କ ଟଙ୍କା ଯେଉଁଟା ସରକାର ଦେଉଛନ୍ତି ବା ଆମ ପଇସା ଯେଉଁଟା ଆଦିବାସୀଙ୍କ ପାଇଁ ଯାଉଛି। ପୁଣି ଆଦିବାସୀ ସ୍ୱତନ୍ତ୍ର ଆଦିବାସୀ ବିକାଶ ପରିଷଦ, ଆପଣ ପ୍ରାୟ ଟଙ୍କା ଯେଉଁଟା ପାରେ ସେଇଟା, ଯେଉଁଟା ପାରେ ସେଇଟା। ନବରଙ୍ଗପୁର ଜିଲ୍ଲା ଆଦିବାସୀ ସବୁଠୁ ପଛୁଆ ଜିଲ୍ଲାରୁ ଇଏ ଯଦି ଖାଇପାରିଛନ୍ତି ଏତିକି ଟଙ୍କା, 3 କୋଟି ଟଙ୍କା, ତାହେଲେ ଆପଣ ଭାବନ୍ତୁ ୟାକୁ କାହିଁକି ଭିଜିଲାନ୍ସ, ପ୍ରଶାନ୍ତ ରାଉତଙ୍କୁ କାହିଁକି ଭିଜିଲାନ୍ସ ବିଭାଗର ମୁଖ୍ୟ କରି ନ ଦିଆଯିବ? କେଉଁଠୁ କେଉଁଠୁ ପଇସା ବାହାର କରି ହେବ ସିଏ ଜାଣିଥିବେ। ପୃଷ୍ଠପୋଷକ ଏବେ ବୁଝିଗଲେ। ମୁଁ ସ୍ପଷ୍ଟ ଭାବରେ ବୋଲେ, ତୃତୀୟ ମହଲାର କୌଣସି ସମ୍ପର୍କ ନାହିଁ, ସିଧାସଳଖ ମୁଖ୍ୟମନ୍ତ୍ରୀ। କାରଣ ତାଙ୍କ ବିଭାଗ ଦ୍ୱାରା ଆମେ ଦେଖିଲୁ, ବିଭାଗ ତାକୁ ଅତିରିକ୍ତ ଦାୟିତ୍ୱ ଦେଇଛି ଲାଞ୍ଚୁଆ ଅଫିସରକୁ। ଏସବୁ ଘଟଣା ମୁଖ୍ୟମନ୍ତ୍ରୀ ଦାୟୀ। ଫଟୋ କିନ୍ତୁ ଆଉ ଗୋଟିଏ କଥା କହୁଛି, ଆଶ୍ଚର୍ଯ୍ୟ ହେଇଯିବେ। ଏତେ ଘୋର ଘନ ଘୋର ଘନିଷ୍ଠ ସମ୍ପର୍କ ପରେ ବି ଭିଜିଲାନ୍ସ ରେଡ୍ କେମିତି କଲା? ମୁଁ ଯେଉଁଟା ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିଥିଲି, ଯଦି ଛତ୍ର ଛାୟା ତଳେ ରହିଥିଲେ ପ୍ରଭାବଶାଳୀ ବିଧାୟକ ହୁଅନ୍ତୁ, ପ୍ରଭାବଶାଳୀ ପ୍ରଶାସନିକ ଅଧିକାରୀ କିମ୍ବା ମୁଖ୍ୟମନ୍ତ୍ରୀ, ତାହେଲେ ଭିଜିଲାନ୍ସଟା ରେଡ୍ କେମିତି କଲା? ଏଇଠି ତ କେଁ ଭିଜିଲାନ୍ସ ରେଡ୍ କରିଥିବ। ମୁଁ ଯେତିକି ଅନୁମାନ କରୁଛି, ତୁ ଏତେ ଖାଇଛୁ, ଯେତିକି ଆମକୁ ଦେବା କଥା ଦେଇନୁ, ତୋର ଯେତିକି ଦେବା କଥା ପିସି, ଇଏ ହେଉଛି ସୁପର ପିସି, ଯେତିକି ପିସି ଦେବା କଥା ଆମକୁ, ତୁ ତ ଯେତିକି ପିସିରେ ଖାଇଲୁ ଖାଇଲୁ ବାପା, ଆମ ଭାଗ କାହିଁ? ଯେହେତୁ ଆମ ଭାଗ ଠିକ୍ ସମୟରେ, ମୋତେ ଲାଗୁଛି ଯେଉଁ ପେଟିରେ ଭର୍ତ୍ତି କରିଥିଲେ, ଇଏ ବୋଧେ ଦେଇ ଦେବାକୁ ଥିଲା, ଦେଇଥାନ୍ତେ, କିନ୍ତୁ ବିଳମ୍ବ କରିଥିବା ହେତୁ ଟିକିଏ ପାନରୁ ଚୂନ ଖସିଗଲା।
ଦି ଥର ଖସିଛନ୍ତି, ଏଥର ମଧ୍ୟ ଖସିବେ। ଏଥର ତାଙ୍କୁ ସିଧାସଳଖ ପ୍ରମୋସନ୍ ଦେଇକି ଜିଲ୍ଲାପାଳ କରିଦେଲେ କ୍ଷତି କ'ଣ ଆପଣମାନଙ୍କୁ? ଏ ମୋର ପ୍ରଶ୍ନ। ଆଉ ଗୋଟେ କଥା, ଏ ଭଦ୍ର ବ୍ୟକ୍ତିଙ୍କୁ ଯେଉଁ ଢୋଲ ଭିତରେ ମୂଷା କଥା କହିଛନ୍ତି, ଅସାଧୁ ବାବୁ ମୂଷାପଲ ଅଛନ୍ତି ଭିଜିଲାନ୍ସରେ, ୟାଙ୍କ ଘରକୁ ଭିଜିଲାନ୍ସ ଯିବ ବୋଲି ଇଏ ପ୍ରଶାନ୍ତ ରାଉତ ଜାଣିଥିଲେ କେମିତି? ଜାଣିପାରିଲେ କେମିତି? ଅବଶ୍ୟ ଜାଣିବାରେ ଟିକେ ବିଳମ୍ବ ହେଲା, ନହେଲେ ଇଏ ପହଞ୍ଚିଲା ବେଳକୁ ସେ ପେଟି ପେଟି ପଡ଼ିଶା ଘରକୁ ଛାଟିଥାନ୍ତେ କାହିଁକି? ପଡ଼ିଶା ଘରକୁ ଛାଟିଲେ ଏଥିପାଇଁ ତାଙ୍କୁ ବିଳମ୍ବରେ ସୂଚିତ କରାଯାଇଥିଲା ଯେ ବାପା, ଯେଉଁଠି ଯାହା ରଖିବା କଥା ରଖିଦେ, ଭିଜିଲାନ୍ସ ବାଲା ଯାଉଛନ୍ତି। ପ୍ରଶାନ୍ତଙ୍କ ଦୁର୍ଭାଗ୍ୟକୁ ଏମାନେ ପହଞ୍ଚିଗଲା ବେଳକୁ 5ଟା ବେଳେ, ଭୋର 5ଟା ବେଳକୁ ପହଞ୍ଚିଲା ବେଳକୁ, ଆପଣ ଭାବନ୍ତୁ, ସେ 4ଟାରୁ ଉଠିକି ବନ୍ଧା ଛନ୍ଦା କରିକି ଫିଙ୍ଗା ଫିଙ୍ଗି କରିବା ପର୍ଯ୍ୟନ୍ତ କଥା ଚାଲିଗଲା। ତେଣୁ ଭିଜିଲାନ୍ସ ବର୍ତ୍ତମାନ ଏକୁ ବାଟ ଗୋଟେ ଦେଲା। ବର୍ତ୍ତମାନ ସେ ନେବେ ଗୋଟେ ପ୍ଲି ବାହାନା, ମୋ ଘରୁ ଏତିକି ଟଙ୍କା ମିଳିନି ଆଜ୍ଞା, ସେ ପଡ଼ିଶା ଘର ଟଙ୍କା ହେଇଥିବ ନା ଆଉ। ଏ ବାହାନା ସିଏ ନେବେ। ଭିଜିଲାନ୍ସ ଏଭଳି ଗୋଟିଏ ସୁଯୋଗ ସୃଷ୍ଟି କରିଛି, କାରଣ ତାଙ୍କ ଧର୍ମପିତାଙ୍କ ଚେହେରା ଲୋକମାନେ ନ ଜାଣନ୍ତୁ। ଆପଣ ଥରେ ଭାବନ୍ତୁ। ମୁଁ ପ୍ରଥମ ପ୍ରଶ୍ନରେ ଥିଲା, ବିକାଶ କାହାକୁ କହନ୍ତି? ଶ୍ରୀମୟୀ ମିଶ୍ର କହିଲେ, ବିକାଶ କହିଲେ ସଚିବଙ୍କ ଘୁରା ଫେରାଟାକୁ ବିକାଶ କୁହାଯାଏ। ମୁଁ କହିବି, ସଚିବ ବିକାଶ କହିଲେ ବୁଝୁ ଯେ ହକି ଖେଳାଳି ଯିଏ ହକି ଷ୍ଟିକ୍ ଧରିଥିଲେ, ଟିକିଏ ପବନରେ ତଳକୁ ଖସି ପଡ଼ିଲେ, ତାହା ହିଁ ହେଉଛି ବିକାଶ। ବିକାଶ କହିଲେ 15 ମାସରେ 200 କେତେ କୋଟି ଟଙ୍କାରେ ବିଶ୍ୱସ୍ତରୀୟ ଗିନିଜ୍ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇଥିବା ବିର୍ସା ମୁଣ୍ଡା ଆନ୍ତର୍ଜାତିକ ହକି ଷ୍ଟାଡିୟମରେ ପ୍ରଥମ ବର୍ଷାରେ ପାଣି ଗଳିବା, ତାକୁ ହିଁ କହନ୍ତି ବିକାଶ। ପ୍ରଶାନ୍ତ ରାଉତ ଯିଏକି ଆଦିବାସୀଙ୍କୁ ପୁରା ଲୁଟପାଟ କରିକି ଯିଏ 3 କୋଟି ଟଙ୍କା ମାତ୍ର 2.5 ବର୍ଷ ଭିତରେ ସଞ୍ଚି ପାରିଲେ, ରଖିପାରିଲେ, ତାହା ହିଁ ହେଉଛି ବିକାଶ। ଆପଣ ବିକାଶ ନୁହେଁ ଯେଉଁଟା ଆପଣ ଦେଖୁଛନ୍ତି ନା ରାଜଧାନୀରେ ବା ଯେଉଁଠି ବଡ଼ ବଡ଼ ସହରରେ ହକି ପାଇଁ ରଙ୍ଗ ବୋଳା ହେଇଥିଲା, ସେଇଟା ବିକାଶ ନୁହେଁ। ବିକାଶ ହେଉଛି ଟିକିଏ ବର୍ଷାରେ ରାସ୍ତାରୁ ମାଟି ଉଠିଯିବା, ପିଚୁ ଉଠିଯିବା, ତାହା ହିଁ ବିକାଶ। ଆଉ ଘୁରି ଘୁରିକି ରାଜନେତା ହେବା, ତାହା ହିଁ ବିକାଶ। ଏବେ ମୁଁ ଭାବୁଛି, ବିକାଶ କହିଲେ ବିକାଶର ପରିଭାଷା କ'ଣ ତାହା ଆପଣ ଶ୍ରୀମୟୀ ସୂତ୍ରରୁ ଆମେ ଜାଣିଲୁ। ବିକାଶ କହିଲେ, ବିକାଶ ପୁରୁଷ କହିଲେ କେବଳ କେବଳ ପ୍ରଶାନ୍ତ ରାଉତଙ୍କ ଭଳି ଅଧିକାରୀମାନେ ବୁଝାନ୍ତି। ଏବେ ଆଉ ଗୋଟିଏ ବଡ଼ ପ୍ରଶ୍ନ, ଯଦି ଦଣ୍ଡିକିରି ପାଖରେ ବା କେରାଣ୍ଡି ପାଖରେ ଏତିକି, ତାହେଲେ ଭାକୁର ଓ ବାଳିଆଙ୍କ ପାଖରେ କେତିକି ଥିବ? ଆପଣ ଏ ପର୍ଯ୍ୟନ୍ତ କେବେ ବାଳିଆ ଏବଂ ଭାକୁରଙ୍କ ଉପରେ ଭିଜିଲାନ୍ସ ଚଢ଼ଉ ଦେଖିଲେଣି କି? କୌଣସି ଆଇଏଏସ୍ ଅଫିସର ଦୁର୍ନୀତିଗ୍ରସ୍ତ ନୁହନ୍ତି କି? ଆମେ ପ୍ରଥମେ ଦେଖିଲେ ବିନୋଦ କୁମାରଙ୍କୁ ଛାଡ଼ିଦେଲେ ଆଉ କୌଣସି ଆଇଏଏସ୍ ଅଫିସର, ସେ ବିନୋଦ କୁମାରଙ୍କର ଘଟଣା ପୁଣି ହେଉଛି କଂଗ୍ରେସ ସମୟରେ, ସିଏ ଯଦି ଏଇ ସମୟରେ ହେଇଥାନ୍ତା ସେ କଦାପି ଗିରଫ ହେଇନଥାନ୍ତେ। ଆପଣଙ୍କୁ ମୁଁ ଗୋଟିଏ ପୁଣି ପ୍ରଶ୍ନ ପଚାରୁଛି, ଏଇମାନେ ଦୁର୍ନୀତିଗ୍ରସ୍ତ ଆଉ ଜିଲ୍ଲାପାଳଙ୍କଠୁ ଆରମ୍ଭ କରିକିରି ସଚିବମାନେ ଗୋଟାପଣେ ଜଗନ୍ନାଥଙ୍କ ଛଡ଼ା ତୁଳସୀ କି? ଉତ୍ତର ଆପଣମାନେ ରଖିବେ। ଜଟିଳ ପ୍ରଶ୍ନ କିନ୍ତୁ ରଖିବେ। ବିକାଶର ଚିତ୍ର ଉପରେ ଆପଣଙ୍କର ଯଦି କିଛି ଅବଧାରଣା ଅଛି ବା ମତ ଅଛି, ନିଶ୍ଚୟ ଆମକୁ ଜଣେଇବେ, ଆମର ମଧ୍ୟ ଜ୍ଞାନ ହେବ। କିନ୍ତୁ ମୁଁ ସବୁ ଭାବି ଚିନ୍ତିକି ଦେଖିଲି, ଆଦିବାସୀଙ୍କୁ ଲୁଟ୍ କରିବା ହିଁ ପ୍ରକୃତ ବିକାଶ, ଗରିବଙ୍କର ଚାଉଳ ଖାଇଯିବା ହିଁ ପ୍ରକୃତ ବିକାଶ, ଆଉ ଏଇମାନଙ୍କୁ ସରକାର ପଦୋନ୍ନତି ଦେବା, କୋଡ଼ରେ ବସେଇବା, କୋଳରେ ବସେଇବା, ତାହା ହିଁ ବିକାଶ, ଆଉ ମିଛରେ ପ୍ରଚାର ପାଇଁ ଚାରିଆଡ଼େ ସବୁ କିଛି କରିବା, ତାହା ହିଁ ବିକାଶ। ବିକାଶ କହିଲେ ମୁଁ ବାରମ୍ବାର ଆପଣମାନଙ୍କୁ କେତେ ଥର କହିସାରିଲିଣି, କହିବାକୁ ବି ଆଉ ଜିଭ ଲେଉଟୁନି। ମୁଁ ଜାଣିଛି ବିକାଶ କହିଲେ ଶିକ୍ଷା, ବିକାଶ କହିଲେ ସ୍ୱାସ୍ଥ୍ୟ, ବିକାଶ କହିଲେ ଗମନାଗମନ, ବିକାଶ କହିଲେ ପିଇବା ପାଣି। ଏଇ ଚାରିଟି ମୌଳିକ ଯେଉଁଟା ଅଛି, ତାର ଯଦି ପ୍ରକୃତ ବିକାଶ ହୁଏ, ତାହେଲେ କହିବାକୁ ପଡ଼ିବ ଓଡ଼ିଶାର ବିକାଶ ହେଇଛି। ପ୍ରଚାର ଦ୍ୱାରା ବିକାଶ ହୁଏ ନାହିଁ। ପ୍ରଚାରର କ'ଣ ହେଲା? ସେ ଯେଉଁ ମୂର୍ତ୍ତିଟି ପଡ଼ିଛନ୍ତି, ଯେଉଁ ହକି ଖେଳାଳିଙ୍କ ମୂର୍ତ୍ତି, ତାହା ହିଁ କହୁଛି। ଆଉ ଗୋଟେ ଜାଗାରେ ଉଦ୍ଘାଟନ ହେବାକୁ ଥିଲା, ପାଚେରୀ ଭୁଶୁଡ଼ି ପଡ଼ିଲା। ତାହା ହିଁ ହେଉଛି ଏ ସରକାରଙ୍କର ବିକାଶର ତତ୍ତ୍ୱ। ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ପାଚେରୀ ଭୁଶୁଡ଼ି ପଡ଼ିବା ହେଉଛି ବିକାଶର ସୂତ୍ର। ଶ୍ରୀମୟୀ ଯାହା କହିଥିଲେ, ଆମେ ତାକୁ ସମର୍ଥନ କରୁଛୁ। ଆମେମାନେ ଅନ୍ୟମାନେ କେହି ବିକାଶ ଦେଖି ପାରୁନାହାନ୍ତି, ବୁଝି ପାରୁନାହାନ୍ତି। କେବଳ ଜଣେ ବ୍ୟକ୍ତି ବୁଝୁଛନ୍ତି ଏବଂ ଅନ୍ୟମାନେ ରାଜନୀତି କରୁଛନ୍ତି। ଏବେ ଆପଣମାନଙ୍କର ମତ ରଖିବେ। ରଞ୍ଜନ ଜେନା, "Central government can initiate departmental proceeding against unethical and unconstitutional mandate any central government official breaks." ଇଏ ଗୋଟେ କଥା କହୁଛନ୍ତି ଯେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଦାୟିତ୍ୱ ଅଛି, ଏ ରଞ୍ଜନ ବାବୁ, ଯେ ସେମାନେ ମଧ୍ୟ ଡିପାର୍ଟମେଣ୍ଟାଲ ଇନକ୍ୱାରି ଯଦି କିଛି ଭାଓଲେଟ୍ କରୁଛନ୍ତି। ଏ ମଧ୍ୟ ଗୋଟିଏ ବିତର୍କର ବିଷୟ, ୟା ଉପରେ ଅଧିକ ଆଲୋଚନା ହେବା ଉଚିତ। ସୌରଭ ତ୍ରିପାଠୀ, 23 ବର୍ଷର ବିଶ୍ୱସ୍ତରୀୟ ଶାସନ ଏବଂ Aparajita Sarangi took the bull by the horns। ଇଏ ଗୋଟେ ବହୁତ ବଡ଼ କଥା କହିଲେ। ଏଇଠି ମୁଁ ଟିକେ ଇଏ କରୁଛି, ଆପଣମାନଙ୍କୁ ଗୋଟେ ପଢ଼ି ଦେଉଛି। ବିଜୁ ଜନତା ଦଳର ଜଣେ ବରିଷ୍ଠ ବିଧାୟକ, ସେ ଜଣେ ସମ୍ପାଦକ, ସମ୍ମାନୀୟ ସମ୍ପାଦକ, ମୋର ଜଣେ ଗୁରୁ ମଧ୍ୟ, ମୋର ଆରମ୍ଭ ସାମ୍ବାଦିକତା ଆରମ୍ଭ ଯେଉଁଠୁ ସମ୍ବାଦରେ, ସେ ଆମ ଘର ହାଲଚାଲ ବହୁତ ଦିନ ପରେ ଲେଖିଛନ୍ତି। ଶେଷ ଧାଡ଼ିଟା ପଢ଼ି ଦେଉଛି। ଓଡ଼ିଶାବାସୀଙ୍କ ଏ ପ୍ରକାର ଭଲ ପାଇବାର ଉତ୍ତର ଦେବାର ଦାୟିତ୍ୱ ମୁଖ୍ୟମନ୍ତ୍ରୀଙ୍କର। ମୁଁ ମଧ୍ୟ ଆଜି ଗୋଟେ ପ୍ରଶ୍ନ ତାଙ୍କୁ ଯୋଡ଼ିଦେଲି, ଅପରାଜିତାଙ୍କ କଥା ନାହିଁ, ମୁଁ ଆଉ ଗୋଟେ ଯୋଡ଼ିଦେଲି, ପୃଷ୍ଠପୋଷକ ପ୍ରଶାନ୍ତ ରାଉତଙ୍କର ପୃଷ୍ଠପୋଷକ। ମୁଁ ଏ ପ୍ରଶ୍ନ ମୁଖ୍ୟମନ୍ତ୍ରୀଙ୍କୁ ଜଣେଇଲି ଏବଂ ମୁଁ ଆଶା କରୁଛି ସୌମ୍ୟବାବୁ ଏକଥା ମଧ୍ୟ ପଚାରିବେ, ପ୍ରକୃତ ପୃଷ୍ଠପୋଷକ କିଏ? ଗୋଟିଏ ଭଲ ଛାତ୍ର କେବେ ପ୍ରଶ୍ନକୁ ଡରେ ନାହିଁ, କିନ୍ତୁ ମୁଁ ଭାବୁନାହିଁ ଏ ଜଣେ ବହୁତ ଭଲ ଛାତ୍ର, ଲୋକପ୍ରିୟ, ମାନେ ଲୋକପ୍ରିୟ ଛାତ୍ର ହେଇଥାଇପାରନ୍ତି, ଆଦୌ ଜଣେ ମେଧାବୀ ଛାତ୍ର ନୁହନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରଶ୍ନକୁ କାହିଁକି ଡର, ସେ କଥା କହୁଛନ୍ତି। ଏଭଳି ଈର୍ଷଣୀୟ ସଫଳତା ଉପଭୋଗ କରୁଥିବା ବେଳେ ଅପରାଜିତାମାନଙ୍କୁ, ୟା ଭିତରେ ମୁଁ ଆଜ୍ଞା ପଶିଗଲି, ଅପରାଜିତାମାନଙ୍କୁ ଅଡ଼ୁଆ ପ୍ରଶ୍ନ ପଚାରିବାର ସୁଯୋଗ ଦେବା କାହିଁକି? ଏବେ ଆପଣ କୁହନ୍ତୁ, ପ୍ରଶାନ୍ତ ରାଉତଙ୍କ କ୍ଷେତ୍ରରେ ମୁଖ୍ୟମନ୍ତ୍ରୀଙ୍କୁ ଅଡ଼ୁଆ ପ୍ରଶ୍ନ ପଚାରିବାର ଅଧିକାର ଆମର ଅଛି କି ନାହିଁ? ସୌମ୍ୟବାବୁ ଯଦି ଦୟା କରିକି ଉତ୍ତରଟିଏ କେଉଁଠି କୌଣସି ମତେ ଘୁରେଇକି ଆମକୁ ଦେବେ ଗୁମର କଥାକୁ, ଆମେ ଅତ୍ୟନ୍ତ ଖୁସି ହେବୁ। କାରଣ କେବଳ ସଚିବ ଆଉ ଇଏ ବୁଲିବା ନୁହେଁ, ସଚିବ ତ ଆଗରୁ ମୁଖ୍ୟମନ୍ତ୍ରୀଙ୍କୁ ଆଉଟ୍ କରିଦେଇଥିଲେ, ମନ୍ତ୍ରୀଙ୍କୁ ଆଉଟ୍ କରିଦେଇଥିଲେ, ଏବେ ମୁଖ୍ୟମନ୍ତ୍ରୀଙ୍କୁ ଆଉଟ୍ କରିଦେଇଛନ୍ତି। ତେଣୁ ଏ ବାବଦରେ ଯେଉଁ କଥା ପ୍ରଶାନ୍ତ ରାଉତଙ୍କ କଥାଟି ଉଠିଛି, ତାଙ୍କର ଯେଉଁ ପଦୋନ୍ନତି, ଦୁଇ ଦୁଇ ଥର ଗିରଫ ହେବା ପରେ ତାଙ୍କର ପଦୋନ୍ନତି ଏବଂ ତାଙ୍କୁ ଦେଇକିରି ଆଖି ବୁଜିଦେବା, ଏ ବଡ଼ ବଡ଼ ବିଚିତ୍ର, ଗ୍ରହଣ କରି ହେଉନାହିଁ, ଭାବି ବି ହେଉନାହିଁ। ଇଏ ସେଇ ମୁଖ୍ୟମନ୍ତ୍ରୀଟି ଯିଏ ଦୁର୍ନୀତିର ଛାଇ ଦେଖିକି ତଡ଼ି ଦେଇଥିଲେ ନଳିନୀକାନ୍ତ ମହାନ୍ତିଙ୍କୁ? ଇଏ ସେଇଟି, ଇଏ ସେଇ ନା ଆଉ କେହି? ଭାବନ୍ତୁ। Ayesha Panda, "The contribution of the state government in bringing the development of Odisha to a higher level is unique. This is not easily digested by BJP party." Ayesha, ମୁଁ ଆପଣଙ୍କୁ କ'ଣ କହିବି ଜାଣିପାରୁନି। ମୁଁ ଆଜି ଡେଭଲପମେଣ୍ଟଟା ବୁଝେଇଦେଲି। ଡେଭଲପମେଣ୍ଟ ଯେଉଁ ଆପଣ ଦେଖିଛନ୍ତି, ହକି ଖେଳାଳିଟା ଯେମିତି ପଡ଼ିବାଟା, ଏଇଟା ଗୋଟେ ଦଳ ବିଷୟରେ ଭାବନ୍ତୁନି, ବିକାଶକୁ କୁହାଯାଏ ନାହିଁ ଆଜ୍ଞା। ମୁଁ ଆପଣଙ୍କୁ କହିଲି ପୁରା ବିକାଶ ଏସା ବିକାଶ ହେଲେ ପ୍ରଶାନ୍ତ ରାଉତ ହେଲେ ବିକାଶ, ବିକାଶର ଛବି ହେଲା ପ୍ରଶାନ୍ତ ରାଉତ। ତାଙ୍କୁ ଦେଖିଲେ ଜଣାପଡ଼ୁଛି ବିକାଶ କାହାକୁ କହନ୍ତି। ଆପଣ ଥରେ ତର୍ଜମା କରିବେ। ଦଳକୁ ସମର୍ଥନ, ସରକାରଙ୍କୁ ସମର୍ଥନ କରନ୍ତୁ, ଆପଣଙ୍କ ଇଚ୍ଛା, ସେଟା କେହି ତାର ବାଧା ଦେବେ ନାହିଁ। କିନ୍ତୁ ବିକାଶ ପ୍ରଶ୍ନରେ ଆପଣ କେବେ ଗୋଷ୍ଠୀଭୁକ୍ତ ହୁଅନ୍ତୁ ନାହିଁ। ଟିକେ ଭିଜନଟାକୁ ଟିକେ ପ୍ରସାରିତ କରିଦିଅନ୍ତୁ, ଜାଣିପାରିବେ। କ୍ଷୀରୋଦ ହୋତା, ବିଜୁ ଜନତା ଦଳର ସମସ୍ତ ମନ୍ତ୍ରୀ, ଏମ୍ଏଲ୍ଏ କ୍ରୀତଦାସ ସଦୃଶ। ଆଗରୁ ଥରେ ସୂର୍ଯ୍ୟନାରାୟଣ ବାବୁ କହିଦେଇଛନ୍ତି, ଆଉ କ'ଣ କହିବା ଅଧିକ। ଇଏ ଥିଲା ଏ ସପ୍ତାହର ପ୍ରଥମ ଗୁମର କଥା। ଏ ସପ୍ତାହ ଆପଣମାନଙ୍କର ବହୁତ ଭଲରେ ଯାଉ, ଖୁସିରେ କଟୁ। ବାହୁଡ଼ା ହେବ, ୟା ଏଇ ଭିତରେ ବାହୁଡ଼ା ହେବ, ଫେରିବେ ପୁଣି ନୀଳକନ୍ଦରକୁ। ଜଗନ୍ନାଥ ଆପଣମାନଙ୍କୁ ବହୁତ କଲ୍ୟାଣ କରନ୍ତୁ ଏବଂ ଆପଣମାନେ ନିର୍ଭୟ ଗୁମର କଥାକୁ ବହୁତ ସାହାଯ୍ୟ ସହଯୋଗ କରନ୍ତୁ।